ଅଧାରେ ରହିଗଲା ମହାକୁମ୍ଭରେ ବୁଡ଼ ପକାଇବା। ଓଡ଼ିଶାରୁ ବାହାରିଥିଲେ ପବିତ୍ର ଭୂମି ପ୍ରୟାଗରାଜକୁ, ହେଲେ ପହଞ୍ଚି ପାରିଲେନି। ଅଧା ବାଟରେ ଘଟିଲା ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ପୁରା ଛିନଛତ୍ର ହୋଇଗଲା ଯାତ୍ରୀବାହୀ ବସ୍। ଟିକେ ଭଲ କରି ଦେଖନ୍ତୁ ବସ୍ଟିର ଅବସ୍ଥା ଏମିତି ହୋଇଛି ଯେ ଆଗ ଭାଗ ପୁରା ଭାଙ୍ଗି ରୁଚି ମାଟିରେ ମିଶି ଯାଇଛି। ବସ୍ଟି ପୁରା ଚେପା ହୋଇଯାଇଥିବା ବେଳେ ବସ୍ର କାଚ ସବୁଆଡ଼େ ବିଛାଡ଼ି ହୋଇପଡ଼ିଛି। ଏମିତିକି କାଚ ଭାଙ୍ଗି ଗାଡ଼ି ସାରା ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଯଦି ଗାଡ଼ିର ଅବସ୍ଥା ଏମିତି ହୋଇଛି, ତେବେ ଗାଡ଼ି ଭିତରେ ଥିବା ସେ ଯାତ୍ରୀଙ୍କର ଅବସ୍ଥା କ'ଣ ଯେ ହୋଇଥିବ ଆପଣମାନେ ଅନୁମାନ କରିପାରୁଥିବେ। ହଁ ଆଜ୍ଞା, 70ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ ବହୁ କଷ୍ଟରେ ଯାତ୍ରୀମାନଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରାଯାଇଥିବା ବେଳେ ଯାତ୍ରୀଙ୍କ ଅବସ୍ଥା ଏମିତି ହୋଇଛି ଯେ ଆମେ ଆପଣଙ୍କୁ ଦେଖାଇ ପାରିବୁନୁ। କାହାର ମୁଣ୍ଡ ଫାଟି ଯାଇଛି ତ କାହାର କାନ ଆଉ ନାକ, ଆଉ ଏମିତିକି ଗାଡ଼ିର କାଚ ଭାଙ୍ଗି ଦେହରେ ପଶି ଯାଇଥିବା ଦେଖିବାକୁ ମିଳିଛି। ପ୍ରୟାଗରାଜରେ ବୁଡ଼ ପକାଇବା ଆଗରୁ ରକ୍ତରେ ଭିଜିଛନ୍ତି ଭକ୍ତ। ଭିଜିଲା ଯାତ୍ରୀବାହୀ ବସ୍, ପୁରା ରାସ୍ତା ହୋଇଗଲା ରକ୍ତରଞ୍ଜିତ। ଆଉ ଅଧାରେ ରହିଗଲା ପ୍ରୟାଗରାଜରେ ବୁଡ଼ ପକାଇବାର ସ୍ୱପ୍ନ। ଖବର ମୁତାବିକ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳରୁ ପ୍ରୟାଗରାଜ କୁମ୍ଭ ମେଳାକୁ ଯାଉଥିବା ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ 3 ଜଣ ଶ୍ରଦ୍ଧାଳୁ ଗୁରୁତର ହୋଇଥିବା ବେଳେ 35ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଶ୍ରୀରାମଜୀ ନାମକ ଏକ ଘରୋଇ ବସ୍ରେ 70ରୁ ଉର୍ଦ୍ଧ୍ୱ ଯାତ୍ରୀ ପ୍ରୟାଗରାଜ ଯାଉଥିବା ବେଳେ ବିଳମ୍ବିତ ରାତିରେ ବିହାରରେ ହୋଇଛି ଏଭଳି ଏକ ଭୟଙ୍କର ଦୁର୍ଘଟଣା। ବସ୍ଟି ଏକ ଡମ୍ଫରକୁ ପଛପଟୁ ଧକ୍କା ଦେବାରୁ ବସ୍ର ଆଗପଟ ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଛି। ଆଉ ସମସ୍ତ ଗୁରୁତର ଆହତମାନଙ୍କୁ ସେଠାରୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ report, ଓଡ଼ିଶା Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.